ପାଠପଢ଼ା ଖର୍ଚ୍ଚ ବାପା ମାଙ୍କ ପାଇଁ ସବୁଠୁ ବଡ଼ ଖର୍ଚ୍ଚ ବୋଲି କୁହାଯାଇଥାଏ। ଆଉ ଯଦି ଆପଣ ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲରେ ପଢ଼ାଉଛନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଅର୍ଥ ଦେବାକୁ ପଡ଼ିଥାଏ। ଭୁବନେଶ୍ୱର କିମ୍ବା ଅନ୍ୟ ସହରରେ କେଜିରୁ ଯୁକ୍ତ 2 ଯାଏଁ ପଢ଼ାଇବାକୁ ହେଲେ ମୋଟା ଅଙ୍କର ଅର୍ଥ ଦେବାକୁ ପଡ଼ିଥାଏ, ଯାହା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ।
ଭୁବନେଶ୍ୱର ଓଡିଏମ୍ ପବ୍ଲିକ ସ୍କୁଲରେ କେଜିରୁ ଯୁକ୍ତ 2 ଯାଏଁ ପଢ଼ିଲେ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ। ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ କେଜିରୁ ଯୁକ୍ତ 2 ଯାଏଁ ପଢ଼ିଲେ 30ରୁ 40 ଲକ୍ଷ ଯାଏଁ ଖର୍ଚ୍ଚ। ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ କେଜିରୁ ଯୁକ୍ତ 2 ପଢ଼ିଲେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ। ଭୁବନେଶ୍ୱର ମଦର ପବ୍ଲିକ ସ୍କୁଲରେ କେଜିରୁ ଯୁକ୍ତ 2 ଯାଏଁ ପଢ଼ିଲେ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ।
ହେଲେ ଆପଣ ଯଦି ସରକାରୀ ସ୍କୁଲରେ ପାଠ ପଢ଼ାଇବେ, ଏବେ ସବୁକିଛି ମାଗଣାରେ ହୋଇପାରିବ। କେବଳ ଯୁକ୍ତ 2 ନୁହେଁ, ପିଜି ବା ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପାଠପଢ଼ା ହେବ ମାଗଣାରେ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଦର ସ୍ୱାଗତ ଜଣାଉଛୁ।
ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ବିଶେଷ ଭାବେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉପକୃତ ହେବେ।
2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିବା ପରେ ବିଶେଷ କରି ଗରିବ ପରିବାରର ପିଲା ଏହାଦ୍ୱାରା ବେଶ୍ ଉପକୃତ ହେବାର ସମ୍ଭାବନା ରହିଛି। ପୂର୍ବରୁ ସରକାରୀ ସ୍କୁଲରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବଶିକ୍ଷା ଅଭିଯାନରେ ମାଗଣା ପାଠ ପଢ଼ାଯାଉଥିଲା। ନବମ ଓ ଦଶମ ଶ୍ରେଣୀର ପିଲା ମଧ୍ୟ ସର୍ବ ମାଧ୍ୟମିକ ଶିକ୍ଷା ଅଭିଯାନରେ ମାଗଣା ଶିକ୍ଷା ପାଉଥିଲେ। ତେବେ ହାୟର ସେକେଣ୍ଡାରୀ ଉଚ୍ଚଶିକ୍ଷା ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡୁଥିଲା। ଯୁକ୍ତ 2ରେ 5000 ଟଙ୍କା, ଯୁକ୍ତ 3ରେ 7000 ଏବଂ ପିଜି ପାଇଁ 10,000 ଟଙ୍କା ଦେବାକୁ ପଡୁଥିଲା।
ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପିଜି ପର୍ଯ୍ୟନ୍ତ, ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଶିକ୍ଷାକୁ ଫ୍ରି କରିବା, ଛାଡ଼ ଯେଉଁ ଶୁଳ୍କ ଅଛି ତାକୁ ଛାଡ଼ କରିବାର ଘୋଷଣା କରିଛନ୍ତି, ସିଧାସଳଖ ଡ୍ରପ୍ ଆଉଟ୍ ହାର କମିବା ସହିତ ଜିଆର୍ ବଢ଼ିବ ଏବଂ ଓଡ଼ିଶାର ଯେଉଁ ଦୀର୍ଘ ଦିନ ଧରିକି ଶିକ୍ଷା ବ୍ୟବସ୍ଥାରେ ଗୋଟେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଥିଲା, ତାହା ସମ୍ଭବ ହୋଇପାରିବ ବୋଲି ମୁଁ ଆଶା କରୁଛି।
ଓଡ଼ିଶାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଭିତରେ ପ୍ରାୟ 4% ପିଲା ପାଠ ଛାଡ଼ି ଦିଅନ୍ତି। ଏହାକୁ ଇଂରାଜୀରେ ଡ୍ରପ୍ ଆଉଟ୍ ରେଟ୍ ବୋଲି କୁହାଯାଏ। ସେମିତି କ୍ଲାସ୍ ନବମରୁ ଦଶମ ଶ୍ରେଣୀ ଭିତରେ ଏହି ହାର ସବୁଠାରୁ ବେଶୀ, ପ୍ରାୟ 15% ପିଲା ଏହି ସମୟରେ ପାଠ ଛାଡ଼ି ଦିଅନ୍ତି। ପ୍ରତିବର୍ଷ ସରକାରୀ ସ୍କୁଲରେ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ନାମ ଲେଖାଇଥାନ୍ତି। ଦଶମ ଶ୍ରେଣୀରେ ବୋର୍ଡ ପରୀକ୍ଷା ଦିଅନ୍ତି 5 ଲକ୍ଷରୁ ଅଧିକ ପିଲା। ପ୍ରାୟ 3 ଲକ୍ଷ ପିଲା ଅଧାରୁ ପାଠ ଛାଡ଼ି ଦିଅନ୍ତି। ସେଥିରୁ ଯୁକ୍ତ 2ରେ ପ୍ରାୟ 1.5 ଲକ୍ଷ କମ୍ ପିଲା ଆଡମିସନ କରିଥାନ୍ତି। ଉଚ୍ଚଶିକ୍ଷାରେ 50%ରୁ କମ୍ ପିଲା ପଢ଼ିଥାନ୍ତି। କୁହାଯାଏ, ଆର୍ଥିକ ବୋଝ, ଦାଦନ ଖଟିବାକୁ ଯିବା, ବାଲ୍ୟ ବିବାହ ଏବଂ ଆଉ କିଛି କାରଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଭୁବନେଶ୍ୱରରୁ ନିରୁପମା ବେହେରା, ଦୁଷ୍ମନ୍ତ ବେହେରାଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।